ଆକ୍ରାନ୍ତ ହେଇଛେ। ମୋଗଲମାନେ ଆମକୁ 800 ବର୍ଷ ଶାସନ କରିଛନ୍ତି ଏବଂ ଇଂରେଜମାନେ 200 ବର୍ଷ ଶାସନ କରିଛନ୍ତି। ସେ ଦୃଷ୍ଟିରୁ ଏ ସଂଗଠନ ଏ ପ୍ରକାର ହିନ୍ଦୁ ସମ୍ମିଳନୀ କରି ହିନ୍ଦୁମାନଙ୍କୁ ସଂଗଠିତ କରିବା।
ସେତେବେଳେ ସେଠି ଯେଉଁ ହିନ୍ଦୁମାନେ ରହିଗଲେ, ସେଠିକାର ମୁସଲମାନ ଭାଇମାନଙ୍କ ଉପରେ ବିଶ୍ୱାସ ରଖି ସେଠାରେ ସେମାନେ ତାଙ୍କ ବସତି ଛାଡ଼ିଲେ ନାହିଁ। କିନ୍ତୁ ଆଜି କ'ଣ ତାର ପରିସ୍ଥିତି ହେଲା? ସେଠି ସେମାନେ ଅତ୍ୟାଚାରିତ ହେଲେ, ତାଙ୍କ ନାରୀମାନଙ୍କୁ ଧର୍ଷଣ କରିଦିଆଗଲା ଏବଂ ସେମାନଙ୍କୁ ହତ୍ୟା କରାଗଲା ଏବଂ ସେଠି ହିନ୍ଦୁମାନଙ୍କର
ମୁଁ ତ୍ରିଲୋଚନ ରାୟ, ଇଏ କେଶୁରା ଆମ ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି ତାର ମୁଁ ସଭାପତି ଅଛି।
କଣ କହିବେ, ଆଜିର ଯୋଉ ହିନ୍ଦୁ ସମ୍ମିଳନୀ କଣ ପାଇଁ ଆଜି କରାଯାଇଛି?
ନାଇଁ, ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ଅଛି। ଆମେମାନେ ହିନ୍ଦୁମାନେ ଅସଂଗଠିତ ଥିବାରୁ ଅତୀତରେ ଆମେ ଅନେକ ଥର ବିଦେଶୀ ଶାସନ ଦ୍ୱାରା ଆକ୍ରାନ୍ତ ହେଇଛେ। ମୋଗଲମାନେ ଆମକୁ 800 ବର୍ଷ ଶାସନ କରିଛନ୍ତି ଏବଂ ଇଂରେଜମାନେ 200 ବର୍ଷ ଶାସନ କରିଛନ୍ତି। ସେ ଦୃଷ୍ଟିରୁ ଏ ସଂଗଠନ ଏ ପ୍ରକାର ହିନ୍ଦୁ ସମ୍ମିଳନୀ କରି ହିନ୍ଦୁମାନଙ୍କୁ ସଂଗଠିତ କରିବା ହେଉଛି ଉଦ୍ଦେଶ୍ୟ।
କଣ ସରକାରଙ୍କ ତରଫରୁ ବର୍ତ୍ତମାନ ବିଭିନ୍ନ ଦେଶରେ, ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କୁ ଆକ୍ରମଣ ହଉଛି, ତ ହିନ୍ଦୁ ସମାଜ ପକ୍ଷରୁ କଣ ସବୁ?
ଆମକୁ ସେଇଠୁ ଏଇ ବାଂଲାଦେଶ, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ସବୁ ଅଛି, ବାଂଲାଦେଶ ହଉ, ପାକିସ୍ତାନ ହଉ, ଆଫଗାନିସ୍ତାନ ହଉ, ଏଇସବୁ ଜାଗାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ହିନ୍ଦୁମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ନିର୍ଯାତନା ଚାଲିଛି, ଏଥିରୁ ଅନୁମେୟ ହେଉଛି ଯେ ଯେତେବେଳେ ହିନ୍ଦୁମାନେ ତାଙ୍କର ଧର୍ମକୁ ସୁରକ୍ଷା ଦେଇପାରୁନଥିବା ଧର୍ମ ଯେଉଁ ବାଂଲାଦେଶରୁ ଯଦି ଆମେ ଶିକ୍ଷା ନେବା ଯେ ଯେଉଁଠି ହିନ୍ଦୁମାନଙ୍କର ସଂଖ୍ୟା ଲଘୁତା ଆସୁଛି, ସେମାନେ ତାଙ୍କର ଧର୍ମର ମାନେ ଧର୍ମର ଠିକ୍ ଧର୍ମକୁ ପାଳନ କରାଯାଉନାହିଁ ବା ଧର୍ମର ଦୁର୍ବଳତା ଆସୁଛି, ସେଠି ଆକ୍ରମଣ କରାଯାଉଛି। ତେଣୁ ଆମେ ହିନ୍ଦୁମାନେ ବର୍ତ୍ତମାନ ସଂଗଠିତ ହେବା ଦରକାର। ଭବିଷ୍ୟତରେ ସେ ପ୍ରକାର ଭାରତ ବର୍ଷରେ ଆମ ହିନ୍ଦୁମାନଙ୍କ ଉପରେ ସେ ପ୍ରକାର ଅତ୍ୟାଚାର ନ ହଉ, ସେ ଦୃଷ୍ଟିରୁ ଆମେ ସଂଗଠିତ ହେବା ନିହାତି ଦରକାର।
ଏ ଯେଉଁ କେଶୁରା ଉପବସତି ଅଛି ହିନ୍ଦୁ ସମ୍ମିଳନୀର, ଇଏ ବହୁତ ବଡ଼ ଅଞ୍ଚଳ ଅଛି। କେଶୁରା ଗ୍ରାମ, ଏଠି ଆଶୁତୋଷ ନଗର, SBI colony, ବିବି ନଗର, ସୈନିକ ନଗର ଏବଂ ଏଇ ଯେଉଁ ବଡ଼ NH ପାଖରୁ ଏବଂ କେଶୁରା ଗ୍ରାମ ପର୍ଯ୍ୟନ୍ତ ଏଇ ଯେଉଁ ବଡ଼ ହିନ୍ଦୁ ବସତି ଅଛି, ତା ଭିତରେ ଏ ହିନ୍ଦୁ ସମ୍ମିଳନୀ ହେଇଥିଲା। ମୁଁ ସେଥିରେ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି ଏବଂ ଆଜି ଏ ସଫଳ ହେଇଛି ଏ ହିନ୍ଦୁ ସମ୍ମିଳନୀ। ବହୁ ମାତ୍ରାରେ ହଜାର ହଜାର ସଂଖ୍ୟକ ହିନ୍ଦୁ ଭାଇମାନେ ଏଠି ଉପସ୍ଥିତ ଥିଲେ। ଏଠି ଆମର ବିଭିନ୍ନ ସାଧୁ ସନ୍ଥ ଉପସ୍ଥିତ ଥିଲେ। ଆମର RSSର କୃଷ୍ଣ ମିଶ୍ର ମହୋଦୟ ଥିଲେ ମୁଖ୍ୟ ବକ୍ତା ଏବଂ ହିନ୍ଦୁମାନଙ୍କର ସଂଗଠନ କିଭଳି ଭାବରେ ଆଗକୁ ବଢ଼ିବ, ହିନ୍ଦୁ ସଂଗଠିତ କେମିତି ହେବେ, ହିନ୍ଦୁମାନଙ୍କ ପାଖରେ ଅତ୍ୟାଚାର ସବୁ କିଭଳି ଦୂରୀଭୂତ ହେବ, ସେଥିପାଇଁ ଆମର ଏଠି ଆଲୋଚନା ହେଲା ଏବଂ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସମସ୍ତେ ଆତ୍ମାର ସହିତ, ହୃଦୟର ସହିତ ଗ୍ରହଣ କଲେ ଏବଂ ସମର୍ଥନ ଦେଲେ।
ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ବିଭିନ୍ନ ପ୍ରକାରର ବିଭିନ୍ନ ରାଷ୍ଟ୍ରର, ଯେମିତି ବାଂଲାଦେଶରେ ଅତ୍ୟାଚାର ହେଉଛି, ଆମ ଭାରତରେ କିଛି ରାଜ୍ୟ ମଧ୍ୟ ରହିଛି, କେରଳ, ପଶ୍ଚିମବଙ୍ଗ, ଏଠି କିଛି କିଛି ଜାଗାରେ ହିନ୍ଦୁମାନଙ୍କ ଉପରେ ମାନେ ମଧ୍ୟ ଆକ୍ରମଣ ହେଉଛି, ବିଭିନ୍ନ ପ୍ରକାରର ସବୁ ହିଂସା ଘଟୁଛି। କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ମାନେ ଯାହା କୁହନ୍ତି ଗଭୀର ପ୍ରସଙ୍ଗ। ଆପଣମାନେ ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ, ସେଟା ପ୍ରକୃତରେ ଯେତେବେଳେ ଭାରତ ବିଭାଜନ ହେଲା, ପାକିସ୍ତାନ ସୃଷ୍ଟି ହେଲା କି ବାଂଲାଦେଶ ସୃଷ୍ଟି ହେଲା, ସେତେବେଳେ ସେଠି ଯେଉଁ ହିନ୍ଦୁମାନେ ରହିଗଲେ, ସେଠିକାର ମୁସଲମାନ ଭାଇମାନଙ୍କ ଉପରେ ବିଶ୍ୱାସ ରଖି ସେଠାରେ ସେମାନେ ତାଙ୍କ ବସତି ଛାଡ଼ିଲେ ନାହିଁ। କିନ୍ତୁ ଆଜି କ'ଣ ତାର ପରିସ୍ଥିତି ହେଲା? ସେଠି ସେମାନେ ଅତ୍ୟାଚାରିତ ହେଲେ, ତାଙ୍କ ନାରୀମାନଙ୍କୁ ଧର୍ଷଣ କରିଦିଆଗଲା ଏବଂ ସେମାନଙ୍କୁ ହତ୍ୟା କରାଗଲା ଏବଂ ସେଠି ହିନ୍ଦୁମାନଙ୍କର ସଂଖ୍ୟା ପୁରା ପ୍ରବଳ ମାତ୍ରାରେ କମିଗଲା ଏବଂ ତାଙ୍କୁ ବାଧ୍ୟବାଧକତାର ସହିତ ଧର୍ମ ପରିବର୍ତ୍ତନ କରାଗଲା। ତେଣୁ ସେଇ ଯେଉଁ ବିଶ୍ୱାସ ରଖିକି ହିନ୍ଦୁମାନେ ଥିଲେ କେଉଁଠି ନା ପାକିସ୍ତାନରେ କି ବାଂଲାଦେଶରେ, ଆଜି ସେ ବିଶ୍ୱାସ ହରାଇଛନ୍ତି। ତେଣୁ ସାରା ପୃଥିବୀରେ ମଧ୍ୟ ବର୍ତ୍ତମାନ ହିନ୍ଦୁମାନେ ଉପଲବ୍ଧି କଲେଣି ଯେ ଅନ୍ୟ ଧର୍ମ, ଅନ୍ୟ ବିଧର୍ମୀମାନେ ହିନ୍ଦୁ ଧର୍ମ ଉପରେ ଅତ୍ୟାଚାର ସୃଷ୍ଟି ଚଲେଇଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ଆମ ହିନ୍ଦୁମାନେ ସଂଗଠିତ ହେବା ଆବଶ୍ୟକ ରହିଛି।
ଖାଲି ବାହାର ଦେଶରେ ନୁହେଁ, ଭାରତରେ ମଧ୍ୟ ପଶ୍ଚିମବଙ୍ଗ ହଉ, କେରଳ ହଉ, ବିଭିନ୍ନ ତାମିଲନାଡୁ ହଉ, ଏମିତି ବହୁତ ଜାଗା ରହିଛି ଯୋଉଠି ହିନ୍ଦୁମାନେ ଅତ୍ୟାଚାରିତ ହେଉଛନ୍ତି।
ଠିକ କଥା ବି ଆପଣ କହିଛନ୍ତି, ସେଟା ଆମେ ସମସ୍ତେ ଜାଣିଛନ୍ତି, ଉପଲବ୍ଧି କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରୁ ଆମେ ଶୁଣୁଛନ୍ତି। ଫିର ବି କିନ୍ତୁ ଏବେ କେରଳରେ ଦେଖିଥିବେ, ଏଇ ଯେଉଁ ନିର୍ବାଚନ ହେଲା, କିଛି ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ସଂଖ୍ୟାଗରିଷ୍ଠତା ମିଳି ଚାଲିଛି ଏବଂ ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖିଛୁ ଏବଂ ଆମେ ସେଥିପାଇଁ କାର୍ଯ୍ୟରତ ଅଛୁ। ପରିବର୍ତ୍ତନ କରିବୁ, ସମସ୍ତଙ୍କ ମଧ୍ୟରେ ପୁଣି ଆମର ସେଇ ପୂର୍ବ ଭାବନା ଜାଗ୍ରତ କରିବୁ, ହିନ୍ଦୁମାନଙ୍କୁ ଏକତ୍ରିତ କରିବୁ। ଏଇ ଯେଉଁ ତିନୋଟି ରାଜ୍ୟରେ କିଛି ବିଘଟନ ଘଟିଛି, ସେ ସବୁ ପରିବର୍ତ୍ତନ ନିଶ୍ଚିତ ହେବ ଆମର ଦୃଢ଼।